ଆପଣମାନେ କେବେ ଏମିତି ତେଲ ବାହାର କରିଛନ୍ତି? ୟାର ପୁରା ପ୍ରୋସେସଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଥାନ୍ତି, ହେଲେ ଦେଖେଇ ପାରିଲିନି, ବହୁତ କାମ କରିବାକୁ ପଡ଼ିଲା। ଏଇଟା ଏବେ ଫୁଟିବ, ଆଧରୁ ଏମିତି ଫୁଟି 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 ତେଲ ବାହାରିବ। ଆଉ ଏଇ ତେଲଟା ଆପଣ ଖଣ୍ଡିଆ, କିଛି ଖଣ୍ଡିଆ ହେଲେ, ଫୋଟକା, ମୁହଁରେ, ଚୁଟିରେ, ସବୁଥିରେ ଆପଣ ଲଗେଇ ପାରିବେ, ଯେଉଁଟାକି ବହୁତ ଇନଷ୍ଟାଣ୍ଟ କାମ ଦେବ। ଏଇଟା ବାହାରିଲେ, ମାନେ ଆଧିରୁ ଯେତେବେଳେ ତେଲଟା ବାହାରିବ ନା, ଆଉ ଆଧିରୁ ଯେଉଁ କୋରୁଅଟା ବାହାରିବ, ସେଇଟା ବି ବଢ଼ିଆ ଲାଗେ ଖାଇବାକୁ। ଆଉ ଏବେ ତ ବାସ୍ନା ହିଁ ହେଉଛି। ଏଇଟା ବି ବହୁତ ଟାଇମ୍ ଲାଗିବ ଏମିତି ତେଲ ବାହାରିବା ପାଇଁ। ଏଇଟା ଦେଖିପାରୁଛନ୍ତି? ଏଇଟା ହେଉଛି ତେଲ। ତେଲ ବାହାରିବା ଷ୍ଟାର୍ଟ ହେଲାଣି।
ଓକେ, ଆପଣମାନଙ୍କୁ ମୋ ସାଙ୍ଗ ଦେଖେଇଥିବ ତ ନଡ଼ିଆ ତେଲର ପ୍ରୋସେସ୍ କେମିତି କ'ଣ। ସେଇଟା ଭର୍ତ୍ତି କରାହେଉଛି, ଦେଖନ୍ତୁ କେଉଁ ଡବାରେ ଭର୍ତ୍ତି କରାହେଉଛି, ପୁଣି ଫକ୍ସଟେଲ୍ର ଡବାରେ। ଏବେ ଫକ୍ସଟେଲ୍ର ବ୍ରାଣ୍ଡକୁ କହିବାକୁ ପଡ଼ିବ, ଆପଣ ଖାଲି ଡବା ପଠାନ୍ତୁ, ଆମେ ପ୍ରଡ଼କ୍ଟ ଭର୍ତ୍ତି କରିକି ଦେବୁ, ନ୍ୟାଚୁରାଲ୍ ପ୍ରଡ଼କ୍ଟ।
ଆରେ, ଏଇଟା ସେରମ୍ ଟାଇପ୍ର ୟୁଜ୍ ହବ, ତୁ କିରା ଜାଣିଛୁ?
ହଁ, ମୁଁ ତ ସେଇଆ କହୁଛି, ଫକ୍ସଟେଲ୍କୁ ଟିକେ କଣ୍ଟାକ୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ଫକ୍ସଟେଲ୍ର ଡବା, ଟ୍ୟାଗ୍ ଫକ୍ସଟେଲ୍।
ମୁଁ କାଇଁ ଏଥିରେ ନେଉଛି ଦେଖ, ଆ ଭିତରେ ଏ ଯୋଉ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ପୁଣି କେମିତି ଯିବ? ତମେ ଏଗୁଡ଼ାକ କେମିତି ଡ୍ରପ୍ରେ ଗଲେ ଖାଲି ତେଲ ଗୁଡ଼ାକ ପଳେଇବ, ଦେଖ।
ସେଗୁଡ଼ାକ ବି ନେଇକି ଘଷିଦେଲେ ସ୍କ୍ରବ୍ ହେଇଯିବ। ସେଇଟା ପୁଣି ଅଲଗା ଫକ୍ସଟେଲ୍ ଡବାରେ ପଶିବ, ସେଇଟା ଫକ୍ସଟେଲ୍ କୋକୋନଟ୍ ସ୍କ୍ରବ୍ ହେବ।
ମୁଇଁ ଗୋଟେ ବୁନ୍ଦା ବି ନଷ୍ଟ କରିବାକୁ ଚାହୁଁନି, କାହିଁକିନା ମୁଁ ୟା ଦେହରେ ଟୋଟାଲ 3 ଘଣ୍ଟା ଟାଇମ୍ ଦେଇଛି।
ତୁ 3 ଘଣ୍ଟାର ଗ୍ୟାସ୍ ସରେଇ ଦେଇଛୁ।
ଆରେ, 3 ଘଣ୍ଟା ପ୍ରୋସେସ୍ ମାନେ ଏଇଟାକୁ କାଟିଲି, ଗ୍ରାଇଣ୍ଡିଙ୍ଗ କରେଇଲି, ତାକୁ ମୁଇଁ ଖୋଲିଲି, ତା ଭିତରୁ ରସ ବାହାର କଲି, ତାପରେ ଏଇଟା ଗ୍ୟାସ୍ରେ ବସିଲା, ତାପରେ କେତେ ଲମ୍ବା ପ୍ରୋସେସ୍ ହେଲା। ୟାକୁ ଜାଣିଛୁ, ୟାକୁ ଲଗେଇଦେବୁ ଫେସ୍ରେ ଭାଇ, ପୁରା ଆଉ ତୋର ଖଣ୍ଡିଆରେ ପୁରା ଇନଷ୍ଟାଣ୍ଟଲି ଶୁଖିଯିବ ପୁରା।
ଏଇଟା ତୋ ପାଇଁ ହିଁ ବେଷ୍ଟ, କଣ ପାଇଁ ନା ତୁ ପ୍ରତି 2 ଦିନରେ ଖଣ୍ଡିଆ ହଉଛୁ।
ମୁଁ ସେଇଥିପାଇଁ ଏଇଟା କରୁଛି ବା। ମୁଁ ଡେଲି ଖଣ୍ଡିଆ ହଉଛି ନା, ଏଇ କାଲି ଖଣ୍ଡିଆ ହେଇଛି ଗଛ କାମ କରି।